ଆଗରେ ଚାଲିଛି ଅଷ୍ଟଶମ୍ଭୁ ମେଲୋଡି ସାଙ୍ଗେ ବ୍ୟାଣ୍ଡ ପାର୍ଟି, ତା ପଛରେ ଆସୁଛି ଅବତାର ଡିଜେ, ତାପରେ ଆସୁଛି ମୋ ସାଙ୍ଗର ବରଗାଡି। ଆଜି ହଉଛି ମୋ ସାଙ୍ଗ ସୁଦାମର ବାହାଘର। ଆମେ ଯାଉଛୁ ବଇଣ୍ଡାକୁ ବରଯାତ୍ରୀ। ବେଳକୁ ରାସ୍ତାରେ ଆମର ଗାଡିଟି ଅଟକି ଗଲା। ମା ତାରିଣୀଙ୍କ ମନ୍ଦିରରେ ଚାଉଳ ଦେଲା ପରେ ପୁଣି ଆମେ ଚାଲିଲୁ। ସମୟ ପାଖାପାଖି 2ଟା ବାଜିଲାଣି, ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ ଆମେ ଅଟକି ଗଲୁ ତପୋବନରେ ଖାଇବା ପାଇଁ। ଏଇଠି ଲୋକମାନଙ୍କର ଥିଲା ପ୍ରବଳ ଭିଡ, ସେଥିପାଇଁ ଭାଇ ଆମକୁ କହିଲେ, ତମେ ଯାହା ବି ଅର୍ଡର କରିବ ତାର ବିଲ୍ ଆଗୁଆ ପେମେଣ୍ଟ କରିବାକୁ ପଡିବ। ଷ୍ଟାର୍ଟର ପାଇଁ ଆମେ ଅର୍ଡର କରିଥିଲୁ ଚିକେନ ପକୋଡା, ଚିଲି ଚିକେନ, ଡ୍ରାଏ ଚଣା, ତା ସାଙ୍ଗେ ସୁଇଟ କର୍ନ ପକୋଡା। ଚିକେନ ପକୋଡା ଆଉ ଚିଲି ଚିକେନ ର ଦାମ ଥିଲା 320 ଟଙ୍କା, ଚଣା ଆଉ ସୁଇଟ କର୍ନ ର ଦାମ ଥିଲା 280 ଟଙ୍କା। ମେନ୍ କୋର୍ସରେ ଆମେ ଅର୍ଡର କରିଥିଲୁ ଚାରିଟା ନାନ୍ ସାଙ୍ଗରେ ଚିକେନ ମୋଗଲାଇ, ଯାହାର ଦାମ ଥିଲା 580 ଟଙ୍କା। ଖାଇସାରିଲା ପରେ ଆମେ ଝିଅ ଘର ଗାଁ ପାଖରେ ଆସିକିନି ପହଞ୍ଚି ଗଲୁ ଆଉ ଡିଜେ ଗୀତରେ ଆମର ନାଚ ମଧ୍ୟ ଷ୍ଟାର୍ଟ ହେଇଗଲା। ପିଲାମାନେ ଆମର ଏଇଭଳି ଭାବରେ ଡ୍ୟାନ୍ସ କରୁଥିଲେ ଯେ ଦେଖିକିନି ଲୋକମାନେ ବି ଆବାକାବା ହେଇଯାଉଥିଲେ। ଗୋଟେ ପଟେ ଅଷ୍ଟଶମ୍ଭୁ ମେଲୋଡି ଆଉ ଗୋଟେ ପଟେ ଅବତାର ଡିଜେ। ଆମ ଗାଁ ପିଲାମାନଙ୍କୁ ଜମାରୁ କଣ୍ଟ୍ରୋଲ କରି ହଉନଥିଲା, ଏଇଭଳି ଭୟଙ୍କର ଡ୍ୟାନ୍ସ କରୁଥିଲେ। ସେଇଠୁ ବାହାରିକିନି ଆମେ ଡାଇରେକ୍ଟ କନ୍ୟା ଘର ପାଖରେ ପହଞ୍ଚି ଗଲୁ। ନୂଆ ଭାଉଜଙ୍କ ସାଙ୍ଗେ ଫଟୋ ଉଠେଇବା ପାଇଁ ସମସ୍ତେ ଛିଡା ହେଇ ପଡିଲୁ। ଏତେ ସାରା ନାଚି ନାଚିକିନି ଭୋକ ପ୍ରବଳ ଲାଗୁଥିଲା, ସେଥିପାଇଁ ଖାଇବା ପାଇଁ ବସି ପଡିଲୁ। ଖାଇବାରେ ହେଇଥିଲା ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ପାମ୍ପଡ଼, ଫିଙ୍ଗର ଚିପ୍ସ, ମଟନ ଆଉ ପନିର। ଭୋଜି ଖାଇଲା ବେଳକୁ ଭାଇ ଆସିକିନି ମତେ କହିଲେ, ତମର ମୁଁ ବହୁତ ବଡ ଫ୍ୟାନ, ସବୁ ଭିଡିଓ ଦେଖୁଛି। ଭାଇ ଏଇଠି ବସିକିନି ବେଭାର ଲେଖୁଥିଲେ। ଆମେ ବାହାରିଲା ବେଳକୁ ମୋ ସାଙ୍ଗ ସୁଦାମ ଆସିକିନି କନ୍ୟା ଘର ପାଖରେ ପହଞ୍ଚିଗଲା। ସୁଖମୟ ବୈବାହିକ ଜୀବନ ପାଇଁ ମୋ ସାଙ୍ଗକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।